ସ୍ଥାନୀୟ ଜଟଣୀସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ହିନ୍ଦୁ ନବବର୍ଷ ମହାସମାରୋହରେ ପାଳନ ହୋଇଯାଇଛି। ମୁଖ୍ୟବକ୍ତା ଭାବରେ ଅବସରପ୍ରାପ୍ତ ଅନୁସଚିବ, ଓଡ଼ିଶା ସରକାର, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଖୋର୍ଦ୍ଧା ଜିଲ୍ଲା ବ୍ୟବସ୍ଥା ପ୍ରମୁଖ ବରୁଣ କୁମାର କବିରାଜ ଯୋଗ ଦେଇ ପାଳନର ମହତ୍ତ୍ୱ ସମ୍ପର୍କରେ ମାର୍ଗଦର୍ଶନ କରିଥିଲେ। ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ମାନସ ରଞ୍ଜନ ଜେନା ଅତିଥି ପରିଚୟ ଦେବା ସହିତ ପାଳନର ଆଭିମୁଖ୍ୟ ସମ୍ବନ୍ଧରେ ଅବଗତ କରାଇଥିଲେ। ବିଦ୍ୟାଳୟର ସଭାପତି ପ୍ରସନ୍ନ କୁମାର ରଥ ଅଧ୍ୟକ୍ଷତା କରି ନବବର୍ଷର ଅଭିନନ୍ଦନ ଜଣାଇଥିଲେ।
ଆଜି ଆମ ବିଦ୍ୟାଳୟରେ ରାଷ୍ଟ୍ରୀୟ ନବବର୍ଷ ପାଳନ କରାଯାଇଥିଲା। ଆ ଦେହରେ ବହୁତ ଶିଶୁ, ଅଭିଭାବକ, ଗୁରୁଜୀ, ଗୁରୁମା ଏଇଭଳି ପ୍ରାତଃ ପର୍ଯ୍ୟାୟରୁ ପିଲାମାନେ ଆସିଥିଲେ, ଯାହାକି ଚୈତ୍ର ଶୁକ୍ଳ ବର୍ଷ ପ୍ରତିପଦା ଯୁଗାବ୍ଦ, ଯାହାକି 5125 ବର୍ଷ ଏବଂ ବିକ୍ରମ ସମ୍ବତ 2080, ଶକାବ୍ଦ 1945। ତେଣୁ ରାଷ୍ଟ୍ରୀୟ ନବବର୍ଷ ଯାହାକି ବ୍ରହ୍ମାଙ୍କର କାଳଗଣନା ପ୍ରାରମ୍ଭ ବୋଲି କୁହାଯାଉଛି, ଯାହା ସୃଷ୍ଟିର ଆରମ୍ଭ ଦିନ। ଏହି ଦିନ ଯୁଗାବ୍ଦ ଆରମ୍ଭ ହୋଇଥିଲା, ଶକାବ୍ଦ ମାନେ ଗଣନା କରାଯାଇଥିଲା, ବିକ୍ରମ ସମ୍ବତ ଶୁଭାରମ୍ଭ ହୋଇଥିଲା ଏବଂ ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ଦିବସ ବୋଲି ଆଜି ପ୍ରତିଷ୍ଠା ଦିବସ ବୋଲି କୁହାଯାଏ। ସନ୍ଥ ଝୁଲେଲାଙ୍କର ଆଜି ଜନ୍ମ ଦିବସ। ପ୍ରଭୁ ଯେ ଶିଖ ଧର୍ମର ଅଙ୍ଗଦ ଦେବଙ୍କର ଆଜି ଜନ୍ମଦିବସ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ। ବିଶ୍ୱର ସର୍ବବୃହତ୍ ଯେଉଁ ସ୍ୱୟଂସେବୀ ସଂଗଠନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରାଣ ପ୍ରତିଷ୍ଠାତା ପରମ ପୂଜନୀୟ ଡକ୍ଟର କେଶବ ବଳିରାମ ହେଡଗେୱାରଙ୍କର ଆଜି ଜନ୍ମଦିବସ। ମହାରାଜା ଯୁଧିଷ୍ଠିରଙ୍କର ରାଜ୍ୟାଭିଷେକ ଆଜି ମଧ୍ୟ ସର୍ବୋପରି ସୃଷ୍ଟିର ପ୍ରାରମ୍ଭ ଦିନ ଭାବରେ ପାଳନ କରାହେଉଛି। ତେଣୁ ଭାରତୀୟ ସଂସ୍କୃତି ଏବଂ ପରିବେଶ ଦୃଷ୍ଟିରୁ ଏବଂ ବିଜ୍ଞାନ ସମ୍ମତ ଦୃଷ୍ଟିରୁ ଆଜି ନବବର୍ଷ ସମସ୍ତ ପ୍ରଦେଶରେ, ଭାରତବର୍ଷରେ ହିନ୍ଦୁ ଏବଂ ତେଲୁଗୁ ସମ୍ପ୍ରଦାୟ, ଭାରତବର୍ଷର ଅନେକ ସଂଗଠନ ଏ ଦିବସକୁ ପାଳନ କରୁଛନ୍ତି। ଯେ ଖ୍ରୀଷ୍ଟୀୟ ନବବର୍ଷ, ଯାହାକି କ୍ୟାଲେଣ୍ଡର ଦିବସ ଭାବରେ ଇଂରାଜୀ ନବଦିବସ ପାଳନ କରାଯାଉଥିଲା, ତା ପ୍ରତିରେଖ ଭାରତବର୍ଷର ଐକ୍ୟ ଏବଂ ଭାରତୀୟ ପରମ୍ପରା ଆଧାରରେ ଭାରତୀୟ ବିଚାରକୁ ଏବଂ ଯେଉଁ କାଳଗଣନା ବିଧି ଦୃଷ୍ଟିରୁ ଇଏ ପାଳନର ମହତ୍ତ୍ୱ ଅଛି। ତେଣୁ ବିଭିନ୍ନ ପ୍ରକାର ଆଜି କଳସ ଶୋଭାଯାତ୍ରା, କେଉଁ ଜାଗାରେ ଆମ୍ବ ତୋରଣ, ଭୋଜିଭାତ ଏବଂ ସଭା ସମିତି, ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ, ଏ ସମସ୍ତ କାର୍ଯ୍ୟକ୍ରମ ପ୍ରାୟ ମାହୋଲ ପ୍ରତ୍ୟେକ ବିଦ୍ୟାଳୟ ସଂଗଠନ ମାନଙ୍କରେ ଚାଲୁଛି। ତେଣୁ ସମସ୍ତଙ୍କୁ ସମସ୍ତେ ଶୁଭକାମନା ମନାସୁଛନ୍ତି। ତେଣୁ ଏଥିରେ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଭାରତ ମାତା କି ଜୟ।